ନିଜ ସ୍ତ୍ରୀର ବେକ କାଟି ହତ୍ୟା କଲା ପରେ ନିଜେ ଛୁରୀରେ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହେବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ଖଡ଼ିକାଯୋଡ଼ି ଗ୍ରାମରେ। 3 ବର୍ଷ ପୂର୍ବେ ତୟାପୁଟ ଗ୍ରାମର ସମ୍ବଳ ମାଝୀ ଖଡ଼ିକାଯୋଡ଼ି ଗ୍ରାମର ସୁନିତା ମାଝୀଙ୍କୁ ବିବାହ କରିଥିଲେ। ତାଙ୍କର 2 ବର୍ଷ ଏକ ଝିଅ ରହିଅଛି। ଆଜି ଅପରାହ୍ନରେ କୌଣସି କାରଣରୁ ଝଗଡ଼ା ହୋଇ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସୁନିତାଙ୍କୁ ଧାରୁଆ ଛୁରୀରେ ବେକ କାଟି ହତ୍ୟା କରିବା ପରେ ନିଜ ଗାଁ ତୟାପୁଟକୁ ଆସି ମାନସିକ ଭାରସାମ୍ୟ ହରାଇ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରି ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏପଟେ ପରିବାର ଲୋକ ଟିକିରି ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ତେବେ ଖବର ପାଇ ଟିକିରି ପୋଲିସ ଏସ୍ଆଇ ମହେଶ୍ୱର ପାଇକ ଏବଂ ଦୌରାଗୁଡ଼ା ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।